ବର୍ତ୍ତମାନ ସାରା ବିଶ୍ୱରେ ଓମିକ୍ରନର ଭୟ। ଏଭଳି ପରିସ୍ଥିତିରେ କିପରି ଭାବରେ ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖିବେ, ସେ ନେଇ ଆମ ପ୍ରତିନିଧି ସ୍ୱାଧୀନ ସାହୁ ଆଲୋଚନା କରିଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୁନିଲ କୋଟାଙ୍କ ସହିତ। ଆସନ୍ତୁ ଦେଖିବା।
ସମସ୍ତ ଦର୍ଶକ ବନ୍ଧୁଙ୍କୁ ପ୍ରଥମେ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯେଉଁଭଳି ଭାବେ ଦେଖୁଥିବେ, ନବବର୍ଷ ସମସ୍ତଙ୍କ ପାଇଁ ନୂଆ ଆଶା ଏବଂ ଉନ୍ମାଦନା ଧରି ଆସିଥାଏ ଏବଂ ସମସ୍ତେ କିଛି ନିଜ ନିଜ ଭିତରେ ଭାବିଥାନ୍ତି ନୂଆ କରି ଦେଖେଇବାର। ଆଉ ସେହିପରି ଭାବେ ବର୍ତ୍ତମାନ ମଧ୍ୟ ନୂଆ ବର୍ଷ ଆସିଛି 2022। ଏହି ସମୟରେ ଅନ୍ୟପଟେ ଯଦି ଦେଖିବା, ସାରା ବିଶ୍ୱରେ ଆତଙ୍କ ଖେଳାଇଛି ଓମିକ୍ରନ୍ ଭାଇରସ୍ ଏବଂ ସମସ୍ତେ ଆଶଙ୍କାରେ ମଧ୍ୟ ରହିଛନ୍ତି ଯେ ବିଶ୍ୱରେ ତୃତୀୟ ଲହରର ମଧ୍ୟ ସମ୍ଭାବନା ରହିଛି। ଏନେଇ ଆମ ସହ ଅଛନ୍ତି ବରିଷ୍ଠ ଚିକିତ୍ସକ ରହିଛନ୍ତି ଡକ୍ଟର ସୁନିଲ କୋଟା। ଆମେ ସାର୍ଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ। ଆଜି ନବବର୍ଷ, ନବବର୍ଷରେ କିପରି ରହିବ? ଯେଉଁଭଳି ଭାବେ ବର୍ତ୍ତମାନ ଓମିକ୍ରନ୍ ମାଡ଼ି ଆସୁଛି ଏବଂ ବହୁତ ଗୁଡ଼ିଏ ପଜିଟିଭ୍ କେସ୍ ମଧ୍ୟ ଦେଖିବାକୁ ମିଳିଲାଣି, ତେବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ସାର୍ ଓମିକ୍ରନ୍ର?
ନମସ୍କାର। ସମସ୍ତଙ୍କୁ ପ୍ରଥମ କରି ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବାକୁ ଚାହିଁବି। ଯେମିତି ଆପଣ କହିଲେ, ନୂଆ ବର୍ଷରେ ଆମେ ଗୋଟେ ପଜିଟିଭ୍ ନ୍ୟୁଜ୍ ନେଇ ଆଗକୁ ଯିବା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖିବା ଓମିକ୍ରନ୍ ନାମକ ଯେଉଁ ପ୍ରଜାତିର ଆସିଛି ଯେଉଁ କୋଭିଡ଼-19ର, ତାହା ଦ୍ରୁତ ଗତିରେ ଚାରିଆଡ଼େ ବ୍ୟାପି ଚାଲିଲାଣି। ଆପଣ ଆମେରିକା କଥା କୁହନ୍ତୁ, ୟୁରୋପ ତଥା ଅନ୍ୟାନ୍ୟ ଯେଉଁ ପାଶ୍ଚାତ୍ୟ ଦେଶରେ ଦେଖିବେ, ଭ୍ୟାକ୍ସିନ୍ ଦୁଇଟି ଡୋଜ୍ ଏବଂ ବୁଷ୍ଟର ନେବା ସତ୍ତ୍ୱେ ଦୈନିକ ଆମେରିକାରେ 4 ଲକ୍ଷ ଆଜି କେସ୍ ଚିହ୍ନଟ ହୋଇଛନ୍ତି ଏବଂ ୟୁରୋପ, ଫ୍ରାନ୍ସ, ୟୁନାଇଟେଡ୍ କିଙ୍ଗଡମ୍ରେ ପାଖାପାଖି 2 ଲକ୍ଷ ଲୋକେ ଚିହ୍ନଟ ହେଲେଣି। ଏବଂ ସେଇଭଳି ଦେଖିବେ ଭାରତର ପରିସ୍ଥିତି ବର୍ତ୍ତମାନ ମହାରାଷ୍ଟ୍ର ତଥା ଦିଲ୍ଲୀରେ ଦ୍ରୁତଗତିରେ ସଂଖ୍ୟା ବଢ଼ି ଚାଲିଛି। ଏହାର କୁହାଯାଉଛି ଯେ ସଂକ୍ରମଣ କରିବା କ୍ଷମତାଟି 5 ଗୁଣ ଅଧିକ ରହୁଛି। ତା ଛଡ଼ା ପୂର୍ବ ଲହଡ଼ିରେ ଯଦି ଆପଣ କରୋନାରେ ସଂକ୍ରମିତ ହୋଇଛନ୍ତି, ରିଇନଫେକ୍ସନ୍ ଅଥବା ପୁନର୍ବାର ସଂକ୍ରମିତ ହେବା ସମ୍ଭାବନାଟା ମଧ୍ୟ ଡେଲ୍ଟା ଠାରୁ 5ରୁ 8 ଗୁଣ ଅଧିକ ରହିଛି। ତେଣୁ ଆମେ ନିଶ୍ଚୟ ରୂପେ ପ୍ରଣ କରିବା, ଏହାର ଗୋଟେ ଯେଉଁ ବଡ଼ ଧରଣର ସଂକ୍ରମଣ ଚେନ୍ ରୋକିବା ପାଇଁ ସମସ୍ତଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ ରହିଛି। ସରକାର ତ ନିଶ୍ଚୟ ରୂପେ ନିଜ ପ୍ରୟାସ ଜାରି ରଖିଛନ୍ତି। ଆମେ ବ୍ୟକ୍ତିଗତ ସ୍ତରରେ ପ୍ରତ୍ୟେକଟି ବ୍ୟକ୍ତି ଆମେ ନିୟମ ପାଳନ କରିବା, ଯଥା ବାରମ୍ବାର ହାତ ଧୋଇବା, ମାସ୍କ ପରିଧାନ କରିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ଅଯଥା ଗହଳି ଜାଗାକୁ ଯିବା ନାହିଁ। ତାହା ଛଡ଼ା ଆମେ ନିଜ ଚତୁଃପାର୍ଶ୍ୱରେ ରହିଥିବା ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ପ୍ରବର୍ତ୍ତାଇବା କେମିତି ଆମେ ଏହି ନିୟମକୁ ପାଳନ କରିବା। ଏବଂ ବହୁତ ଇମ୍ପୋର୍ଟାଣ୍ଟ କଥା, ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ବୁଷ୍ଟର ଡୋଜ୍ ଜାନୁଆରୀ 10ରୁ ଆରମ୍ଭ ହେବ, ପିଲାମାନଙ୍କ ପାଇଁ ମଧ୍ୟ 15ରୁ 18 ବର୍ଷ ବୟସ ପାଇଁ ଯେଉଁ ଭ୍ୟାକ୍ସିନ୍ ଷ୍ଟାର୍ଟ ହେବ, ସେଥିରେ ମଧ୍ୟ ବଡ଼ ମାତ୍ରାରେ ଜଏନ୍ ହେବା, ଯାହାଦ୍ୱାରା କି ଯଦିଓ ସଂକ୍ରମଣର ସମ୍ଭାବନା କିଛି ମାତ୍ରାରେ କମୁଛି, ଭୟାବହ ଧରଣର କୋଭିଡ଼-19ଟାକୁ ଆମେ ବହୁ ମାତ୍ରାରେ ଏଡ଼େଇ ଦେଇପାରିବା।
ନିଶ୍ଚିତ ଭାବେ ସାର୍, ଯେଉଁଭଳି ଭାବେ ଆପଣ ମଧ୍ୟ ସୂଚନା ଦେଲେ ଯେ ପିଲାମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ ଡୋଜ୍ ଆରମ୍ଭ ହେବ, ପିଲାଙ୍କ ପକ୍ଷରେ କିଛି ସାଇଡ଼୍ ଇଫେକ୍ଟ ଯଦି ଦେଖାଯାଏ, କ'ଣ ପରିବାର ଲୋକ କ'ଣ ପ୍ରିକସନ୍ ନେବେ ସେଇ ସମୟରେ ସାର୍?
ଦେଖନ୍ତୁ, ଆକ୍ଚୁଆଲି ଏଇଟା ଗୋଟେ ଭ୍ୟାକ୍ସିନ୍ ଯେଉଁ ମେକାନିଜିମ୍ରେ ତିଆରି ହେଇଛି, ଏଇଟା ଆଗରୁ ମଧ୍ୟ ଆମେ ପିଲାମାନଙ୍କ ଦେହରେ ବହୁ ବର୍ଷ ଧରି ଆମେ ବ୍ୟବହାର କରିଆସୁଛେ। ତେଣୁ injection related minor side effect ଅଥବା ପାର୍ଶ୍ୱ ପ୍ରତିକ୍ରିୟା ରହିପାରେ, ଯଥା ଗୋଡ଼ ହାତ ବିନ୍ଧା ଛିଟକା ହେବା, ସାମାନ୍ୟ ଜ୍ୱର ଆସିବା, କାଶ କଫ ଆସିବା। ଏଟାକୁ ଏତେ ଆପଣ ବ୍ୟସ୍ତ ହେବାର କିଛି କାରଣ ନାହିଁ। ସାମାନ୍ୟ ଆପଣ ଡାକ୍ତରଙ୍କ ପରାମର୍ଶରେ ପାରାସିଟାମଲ୍ ହେଉ, ସେଟ୍ରିଜିନ୍ ହେଉ, କଫ୍ ସିରପ୍ଟେ ନିଶ୍ଚୟ ରୂପେ କରିଦେଇପାରନ୍ତି। କିନ୍ତୁ ମନରେ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ଏହା ଅଲରେଡ଼ି ଆମେରିକା, ୟୁରୋପ ଆଦି ଦେଶରେ 5 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ କ୍ଷେତ୍ରରେ ଭ୍ୟାକ୍ସିନ୍ ଅଲରେଡ଼ି ଚାଲି ରହିଛି। ଭାରତରେ ବର୍ତ୍ତମାନ ପ୍ରାରମ୍ଭ ହେବ। ଯଦିଓ ଭ୍ୟାକ୍ସିନ୍ ଗୋଟେ ଅଲଗା ପ୍ରକାର ରହିଛି, କିନ୍ତୁ ଏହି ଟେକ୍ନୋଲୋଜି ପୁରୁଣା, ଯେଉଁଟାକି ଆମେ ବହୁ ଦିନ ଧରି ବ୍ୟବହାର କରିଆସୁଛେ। ତେଣୁ ମନରେ କିଛି ବି ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ପିଲାମାନଙ୍କୁ ଆମେ ବହୁ ସଂଖ୍ୟାରେ ଭ୍ୟାକ୍ସିନ୍ର ସୁରକ୍ଷା ବଳରେ ସାମିଲ କରିବା, ଯାହାଦ୍ୱାରା କି ପିଲାମାନେ ଯେହେତୁ ବର୍ତ୍ତମାନ ଏକାଡେମିକ୍ କ୍ୟାରିୟର ପାଇଁ ସ୍କୁଲ ଆଦି ଯାଉଛନ୍ତି, ସେମାନଙ୍କ ଦେହରେ କିଛି ସଂକ୍ରମଣ ନ ହେଉ। ଏବଂ ଦେଖାଯାଉଛି ଯେ ପିଲାମାନେ ଯଦି ସଂକ୍ରମିତ ହେବେ, ସେମାନଙ୍କ କ୍ଷେତ୍ରରେ ମୃଦୁ ଧରଣର ଗୋଟେ ଅଥବା ବିନା ଲକ୍ଷଣଯୁକ୍ତ କୋଭିଡ଼-19 ଆସିପାରେ। କିନ୍ତୁ ସେହି ପିଲାଟି ଯଦି ଘରେ ବୟସ୍କ ବ୍ୟକ୍ତି ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସନ୍ତି, ତାହେଲେ ଗୋଟେ ବଡ଼ ଧରଣର ସମସ୍ୟା ମଧ୍ୟ ନିଶ୍ଚୟ ରୂପେ ଉପୁଜିପାରେ। ତେଣୁ ଭ୍ୟାକ୍ସିନ୍ ନିଶ୍ଚୟ ରୂପେ ପିଲାମାନଙ୍କୁ ଆମେ ଦେବା। ଯେତେବେଳେ ଆମ ଟର୍ନ ଆସୁଛି, ଆମେ କୋୱିନ୍ ପୋର୍ଟାଲରେ ରେଜିଷ୍ଟର କରି ସମୟପୂର୍ବକ ଭ୍ୟାକ୍ସିନ୍ଟା ମଧ୍ୟ ନେବା।
ସାର୍, ମୁଁ ପୁଣି ଥରେ ସେ ଓମିକ୍ରନ୍ ଉପରକୁ ଫେରିବି। ଯଦି ଦେଖିବା, ଓମିକ୍ରନ୍ର କିଛି ନୂଆ ସିମ୍ପଟମ୍ ଦେଖାଯାଏ କି? ଯେଉଁଭଳି ଭାବେ ସେକେଣ୍ଡ ୱେଭ୍ରେ ଆସିଥିଲା, ବ୍ଲାକ୍ ଫଙ୍ଗସ୍ ମଧ୍ୟ ଲୋକଙ୍କୁ ହେଉଥିଲା ଏବଂ ବିଭିନ୍ନ ଅନ୍ୟ ପ୍ରକାର ସିମ୍ପଟମ୍ ମଧ୍ୟ ଦେଖାଯାଇଥିଲା, ଏଇ ଯେଉଁ ଓମିକ୍ରନ୍ର କିଛି ନୂଆ ସିମ୍ପଟମ୍ ରହିଛି କି ସାର୍?
ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆମେ ଜାଣି ରଖିବା ଦରକାର ଯେ ବର୍ତ୍ତମାନ ସମୟରେ ଆପଣ ଶ୍ୱାସଜନିତ ଯେକୌଣସି ବି ଲକ୍ଷଣରେ ସଂକ୍ରମିତ ମାନେ ଆକ୍ରାନ୍ତ ଅଛନ୍ତି, ନିଶ୍ଚୟ ରୂପେ ନିଜର ପରୀକ୍ଷଣ କରାଇ ନିଅନ୍ତୁ। ତିନୋଟି କଥା କହିବାକୁ ଚାହିଁବି। ପ୍ରଥମତଃ କୁହାଯାଉଛି, ଏଥିରେ କାଶ କଫଟା ଏତେ ମାତ୍ରାରେ ହେଉନାହିଁ। କେବଳ ଆପଣଙ୍କର ଥଣ୍ଡା, ନାକରୁ ପାଣି ବୋହିବା, ଦେହ ହାତ ବିନ୍ଧା ଛିଟକା ହେବା, ମୁଣ୍ଡ ବଥା ହେବା, ପତଳା ଝାଡ଼ା ହେବା ଏଭଳିଆ ହୋଇପାରେ। ଦ୍ୱିତୀୟତଃ ଆପଣଙ୍କର ଆଘ୍ରାଣ ଶକ୍ତି ପୂର୍ବ ଲହଡ଼ି ଭଳି ଏତେ ମାତ୍ରାରେ କମୁନାହିଁ, କାରଣ କୁହାଯାଉଛି ଯେ ଆଘ୍ରାଣ ପାଇଁ ସାହାଯ୍ୟ କରୁଥିବା ଅଲଫ୍ୟାକ୍ଟୋରୀ ଏପିଥେଲିୟମ୍, ତା ଛଡ଼ା କଫ୍ରେ ଯେଉଁ ଆପଣଙ୍କର ଉତ୍ପତ୍ତିରେ କାରକ ରହିଥାଏ ଆମର ତଣ୍ଟିରେ ଏପିଥେଲିୟମ୍, ଥ୍ରୋଟ୍ ଏପିଥେଲିୟମ୍, ଏଇଟା ଏତେ ମାତ୍ରାରେ ସଂକ୍ରମିତ ହେଉନାହିଁ। ତୃତୀୟତଃ ଦେଖାଯାଉଛି ବହୁ ମାତ୍ରାରେ ଥ୍ରୋଟ୍ ଇରିଟେସନ୍, ମାନେ ତଣ୍ଟି ଆପଣଙ୍କର କୁଣ୍ଡେଇ ହେଲା ଭଳିଆ ଲାଗିବ, ତଣ୍ଟି ଗୋଟେ ମାନେ ଗୋଟେ ଆପଣଙ୍କୁ ଭଲ ଲାଗିବ ନାହିଁ, କିଛି ଗୋଟେ ଜିନିଷ ରହିଲା ଭଳି ତଣ୍ଟିରେ ଲାଗିବ। ଏଭଳି କିଛି ଯଦି ଲକ୍ଷଣ ଆସୁଛି ନିଶ୍ଚୟ ରୂପେ ଟେଷ୍ଟିଂ କରନ୍ତୁ। କାରଣ ବର୍ତ୍ତମାନ କୁହାଯାଉଛି ଯେ ଆପଣ ଶୁଣିଥିବେ ମର୍କର ମଲନ୍ୟୁପିରାଭିର ଟ୍ୟାବଲେଟ୍, ତା ଛଡ଼ା ଫାଇଜରର ଯେଉଁ ପ୍ୟାକ୍ସଲୋଭିଡ୍ ଟ୍ୟାବଲେଟ୍ ରହିଛି, ଏଇଟା ଏହି ଓମିକ୍ରନ୍ ପ୍ରଜାତି ବିରୁଦ୍ଧରେ ମଧ୍ୟ ଉପାଦେୟ ରହିଛି। କିନ୍ତୁ ଏହାକୁ ରୋଗ ଚିହ୍ନଟ ହେବାର ପ୍ରଥମ, ତୃତୀୟରୁ ପଞ୍ଚମ ଦିନ ମଧ୍ୟରେ ଗ୍ରହଣ କରିବା ଦରକାର। ଏବଂ ମର୍କର ମଲନୁପିରାଭିର ଟ୍ୟାବଲେଟ୍ କିଛି ଦିନ ତଳେ ଭାରତ ସରକାର ମଧ୍ୟ ଆମୋଦିତ କରିଛନ୍ତି। ଆମର ଏଠି ସିପ୍ଲା, ହେଟେରୋ, ସନ୍, ଆବଟ୍ ଆଦି କମ୍ପାନୀ ମଧ୍ୟ ପ୍ରଡକ୍ସନ୍ କରାଯାଉଛି, ଯେଉଁଟାକି ସୁଲଭ ଦରରେ ମିଳିପାରେ। କିନ୍ତୁ ନେବା ପୂର୍ବରୁ ଆପଣ ସମୟ ପୂର୍ବକ ଟେଷ୍ଟ କରିବା ଦରକାର, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଟ୍ୟାବଲେଟ୍ ମଧ୍ୟ ନେବା ଦରକାର।
ନିଶ୍ଚିତ ସାର୍। ସାର୍, ଯେହେତୁ ଆଜି ନବବର୍ଷ, ଆପଣଙ୍କ ତରଫରୁ ଦର୍ଶକଙ୍କୁ କ'ଣ ବାର୍ତ୍ତା ରହିବ ଏବଂ କିପରି ସେମାନେ ସୁରକ୍ଷିତ ଭାବେ ଏହି କୋଭିଡ଼ ସହ ଲଢ଼େଇ କରିବେ ସାର୍?
ପ୍ରଥମତଃ ନିଶ୍ଚୟ ରୂପେ କହିବାକୁ ଚାହିଁବି ଯେ ଜଗତରନାଥ ଜଗନ୍ନାଥ ଆମକୁ ଆଶୀର୍ବାଦ କରନ୍ତୁ। ସମଗ୍ର ବିଶ୍ୱ, କେବଳ ଆମ ରାଜ୍ୟ ନୁହେଁ, କେବଳ ଆମ ଦେଶ ନୁହେଁ, ସମଗ୍ର ବିଶ୍ୱକୁ ଏହି କରୋନାର ଯେଉଁ ମହାପ୍ରକୋପ ରହିଛି ସେଥିରୁ ନିଶ୍ଚୟ ରୂପେ ବଞ୍ଚାଇ ରଖନ୍ତୁ। ଏବଂ ଆମ ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ଯେ କେବଳ ସରକାର ଅଥବା ଭଗବାନଙ୍କ ଉପରେ ସବୁ ଛାଡ଼ିଦେଲେ ହେବ ନାହିଁ, ଆମେମାନେ ମଧ୍ୟ ନିୟମକୁ କଡ଼ାକଡ଼ି ରୂପେ ପାଳନ କରିବା। ଆମ ଚତୁଃପାର୍ଶ୍ୱରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପ୍ରବର୍ତ୍ତାଇବା, ଏହି ଯେଉଁ ସାଧାରଣ ନିୟମାବଳୀ ରହିଛି ତାକୁ ଆମେ କେମିତି ସଠିକ୍ ଭାବେ ପାଳନ କରିବା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କିପରି ଭାବେ ଓମିକ୍ରନ୍ ସହ ଏବଂ ତା'ର କ'ଣ କ'ଣ ସବୁ ଲକ୍ଷଣ ରହିଛି। ଅନ୍ୟପଟେ ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଯେ ଯେଉଁ ରହିଛି ପିଲାମାନଙ୍କୁ 15ରୁ 18 ବର୍ଷର ପିଲାମାନଙ୍କୁ ଟୀକାକରଣକୁ ମଧ୍ୟ, ସେ ନେଇ ମଧ୍ୟ ସାର୍ ନିଜର ପ୍ରତିକ୍ରିୟା ରଖିଥିଲେ, ଯେଉଁଭଳି ଭାବେ କ'ଣ କ'ଣ ସବୁ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ ଏବଂ ଯେଉଁଭଳି ଭାବେ ଓମିକ୍ରନ୍ର ମଧ୍ୟ କ'ଣ କ'ଣ ସବୁ ସିମ୍ପଟମ୍ ରହିଛି, ସେ ନେଇ ଆମେ ଆଲୋଚନା କରିଥିଲେ। ଆମ ସହ ଥିଲେ ବରିଷ୍ଠ ଚିକିତ୍ସକ ଥିଲେ ଡକ୍ଟର ସୁନିଲ କୋଟା ସାର୍। ଏବଂ ମୁଁ ମଧ୍ୟ ଆଶା କରିବି ସମସ୍ତେ ଯେଉଁ ରହିଛି କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ ଫଲୋ କରିବା ଏବଂ ଏହି ଯେଉଁ ତୃତୀୟ ଲହର ଆଶଙ୍କାକୁ ଆଡ଼େଇବାରେ ସମସ୍ତେ ଜଣେ ଜଣେ ଯୋଦ୍ଧା ଭାବେ ସମ୍ମୁଖକୁ ଆସିବା ଏବଂ ସମସ୍ତେ ମଧ୍ୟ ନିଜକୁ ସୁରକ୍ଷିତ ରଖିବା ସହ ନିଜ ପରିବାର ଏବଂ ନିଜ ସ୍ଥାନ, ନିଜ ଅଞ୍ଚଳକୁ ସୁରକ୍ଷିତ ସହ ରଖିବେ ଏବଂ ଆମ ରାଜ୍ୟରୁ ଆମେ ତୃତୀୟ ଲହରର ଆଶଙ୍କାକୁ ଆଡ଼ାଇବାରେ ସହଯୋଗ କରିବା।